ନମସ୍କାର। ଆମେ ଆଜି ସରଳ ଜ୍ୟୋତିଷ ଶିକ୍ଷାର କିଛି କକ୍ଷା ଆଜି ପ୍ରଥମେ ଅବଲୋକନ କରିବା। ଯେତେବେଳେ ଆମେ ଗୋଟେ ଜନ୍ମକୁଣ୍ଡଳୀ ଦେଖୁଛେ ବା ଜନ୍ମକୁଣ୍ଡଳୀ ଦେଖିବାର ଆରମ୍ଭ କରୁଛେ, ମୁଖ୍ୟ ବିନ୍ଦୁ ଗୁଡ଼ିକ ଆମେ ଲଗ୍ନ, ସୂର୍ଯ୍ୟ, ଚନ୍ଦ୍ରମା। ଲଗ୍ନ ହେଉଛି ଆମର ଶରୀର, ସୂର୍ଯ୍ୟ ହେଉଛି ଆମର ଆତ୍ମା, ଆଉ ଚନ୍ଦ୍ର ହେଉଛି ମନ। ଏ ତିନୋଟି ସ୍ଥାନକୁ ଆମେ ଅବଲୋକନ କରୁଛେ। ତା ସହିତ ଆମକୁ ଆଉ କ'ଣ ଦେଖିବାକୁ ପଡ଼ିବ ନା, ରାଶିର ବିଭାଜନ ଯାହା ଚର, ସ୍ଥିର, ଦ୍ୱିସ୍ୱଭାବ ଅନୁସାରେ କରାଯାଇଛି ବା ବିଷମ ରାଶି, ସମରାଶି ଅନୁସାରେ କରାଯାଇଛି, ତାକୁ ମଧ୍ୟ ଅବଲୋକନ କରିବାକୁ ପଡ଼ିବ। 12ଟି ଯାକର ରାଶିର ଅଧିପତି, 12ଟି ଭାବର କାରକ, ତା ସହିତ ରାଶିର ଯେଉଁ ସ୍ୱରୂପ ତାକୁ ଚିନ୍ତନ କରିବାକୁ ପଡ଼ିଥାଏ। ଗ୍ରହର ସ୍ୱରୂପକୁ ମଧ୍ୟ ଚିନ୍ତନ କରିବାକୁ ପଡ଼ିଥାଏ। ଉଦାହରଣ, ଆମେ ଯେମିତି ଚର, ସ୍ଥିର, ଦ୍ୱିସ୍ୱଭାବ ରାଶିର ଚିନ୍ତନ କରିବା। ଆମେ ସମସ୍ତେ ଜାଣିଛେ ରାଶିର ବିଭାଜନ 12ଟି ରାଶିକୁ ତିନୋଟି ବିଭାଜନ କରାଯାଇଛି। ପ୍ରଥମେ ଚର ରାଶି, ସ୍ଥିର ରାଶି, ଦ୍ୱିସ୍ୱଭାବ ରାଶି। ଯେମିତି 12ଟି ଭାବକୁ ତିନୋଟି ବିଭାଜନ କରାଯାଇଛି, କେନ୍ଦ୍ର, ପଣଫର, ଆପକ୍ଳିମ ରୂପରେ, ସେହିପରି ରାଶିର ବିଭାଜନ ତିନୋଟି ବିଭାଜନ, ଚର, ସ୍ଥିର, ଦ୍ୱିସ୍ୱଭାବ। ଚର ମାନେ ଚଳଚଞ୍ଚଳ ରହିବା, ସ୍ଥିର ମାନେ ସ୍ଥିର ପ୍ରକୃତିର, ଆଉ ଦୁଇ ସ୍ୱଭାବ ମାନେ ଦୁଇଟି ଯାକ ସ୍ୱଭାବ ଦେଖାଯିବା, ଚର ଆଉ ସ୍ଥିର। ଗୋଟିଏ ରାଶିରେ 30 ଅଂଶ। ଏଇ 30 ଅଂଶକୁ ଯଦି ଆମେ ଦ୍ୱିସ୍ୱଭାବରେ ବିଭାଜନ କରିବା, ତାହେଲେ 15 ଅଂଶ ପର୍ଯ୍ୟନ୍ତ, ଦୁଇଟା ବିଭାଜନ ହେଲେ 15 ଅଂଶ ଚର ଆଉ 15 ଅଂଶ ସ୍ଥିରରେ ପରିଣତ ହେବ। ତାହେଲେ ଏଗୁଡ଼ିକ ଜାଣିବା ପାଇଁ ମୁଖ୍ୟରେ ଆମେ ଯେମିତି ମେଷ ରାଶି ଠାରୁ ଆରମ୍ଭ କରି ବୃଷ, ମିଥୁନ ଇତ୍ୟାଦି ରାଶିକୁ ଆମେ ଜାଣୁଛେ, ସଂଖ୍ୟା ହିସାବରେ ମନେ ରଖୁଛେ। ମେଷ ରାଶି କହିଲେ 1, ବୃଷ ରାଶି କହିଲେ 2। ସେହିପରି ସଂଖ୍ୟା ହିସାବରେ ମଧ୍ୟ ଚର, ସ୍ଥିର, ଦ୍ୱିସ୍ୱଭାବକୁ ଆମେ ମନେ ରଖିବାକୁ ପଡ଼ିବ। ମିଥୁନ ରାଶିର ସଂଖ୍ୟା 3, କର୍କ ରାଶିର ସଂଖ୍ୟା 4। ଏହିପରି ଯେତେବେଳେ ବିଭାଜନ କରିବା, ଚର ରାଶିର ବିଭାଜନରେ 1, 4, 7, 10 ଏଇ ଚାରୋଟି ରାଶି ରହିବ। 1 ରାଶି ମେଷ ରାଶି, 4 କର୍କ, 7 ତୁଳା, 10 ହେଉଛି ମକର। ଏଇ ଚର ରାଶି ଗୁଡ଼ିକ ବିଶେଷ ଭାବରେ ଆମେ ଯେତେବେଳେ ଦେଖୁଛେ, ଚର ରାଶି ଗୁଡ଼ିକରେ ଯଦି ସୂର୍ଯ୍ୟ, ଚନ୍ଦ୍ରମା, ଲଗ୍ନ ତିନୋଟି ଯାକ ରହିଥିବେ, କାରଣ ଆମେ ଜାଣିଛେ ଗୋଟେ ଜନ୍ମକୁଣ୍ଡଳୀରେ ପ୍ରମୁଖ ତିନୋଟି ସ୍ଥାନ, ଯେଉଁଟାକି ଶରୀର, ଲଗ୍ନ, ଚନ୍ଦ୍ରମା ମନ, ଆଉ ସୂର୍ଯ୍ୟ ହେଉଛି ଆତ୍ମା। ଏଇ ସୂର୍ଯ୍ୟ, ଲଗ୍ନ ଆଉ ଚନ୍ଦ୍ରମା ତିନୋଟି ଯାକ ଯଦି ଚରରାଶିରେ ଅବସ୍ଥାନ କରିବେ, ତାହେଲେ ଆମେ ସାଧାରଣତଃ ଜାଣିଯିବା ଯେ ଏ ଲୋକର, ଏ ବ୍ୟକ୍ତିର, ଜାତକର ପ୍ରକୃତି ନିଶ୍ଚିତ ଭାବରେ ଚର ସ୍ୱଭାବଯୁକ୍ତ ରହିବ, ମାନେ ଚଳଚଞ୍ଚଳିତ ରହିବ। କର୍ମକ୍ଷେତ୍ର ହେଉ ବା ଅଧ୍ୟୟନ, ଅଧ୍ୟାପନ, ପ୍ରକୃତିଗତ ଗୁଣ ସମ୍ପୂର୍ଣ୍ଣ ରୂପରେ ଚର, ଚଞ୍ଚଳିତ, ସ୍ଥିର ପ୍ରକୃତିର ରହିବ ନାହିଁ। ଚର ପ୍ରକୃତିର ରହିଥିଲେ, ଯେମିତି ଧରାଯାଉ ତୁଳା ରାଶିର ଗୋଟେ ଜାତକ, ଜନ୍ମ ରାଶି ତୁଳା, ଲଗ୍ନ ମଧ୍ୟ ମେଷ, ଆଉ ସୂର୍ଯ୍ୟ ଧରାଯାଉ ମକର ରାଶିରେ ଅବସ୍ଥାନ କରୁଛି। ତିନୋଟି ଯାକ ଯେତେବେଳେ ଚର ରାଶିରେ ଅବସ୍ଥାନ କଲେ, ତାହେଲେ ସେ ଶିଶୁ ଶୈଶବ ଅବସ୍ଥାରୁ ସେ ଜାତକ ଯେମିତି ହେଲେ ଚର ପ୍ରକୃତିର ଥିବ। ଆମେ ଯେତେ ବି ତାକୁ କହିବା ସ୍ଥିର ପ୍ରକୃତିର ହେବା ପାଇଁ, ତାକୁ ଯେତେ ବି ମାଡ଼ ବକା ଦେବା, ସେ ନିଶ୍ଚିତ ଭାବରେ ସେ ପ୍ରକୃତିଗତ ଗୁଣ ହେବ ନାହିଁ। ଭବିଷ୍ୟତରେ ଉନ୍ନତି କରିପାରେ, କିନ୍ତୁ ଗୋଟେ କର୍ମରୁ ଆଉ ଗୋଟେ କର୍ମକୁ ସବୁବେଳେ ସେ ଜମ୍ପ କରିବାକୁ ଚେଷ୍ଟା କରିବ। ମନେକର ଗୋଟେ କାମ କରୁଛି, କିନ୍ତୁ ସେ କାମରେ ମନ ନ ଲଗେଇକିରି ଆଉ ଗୋଟେ କାମ କରିଥାଏ। ଏମିତି ବାରମ୍ବାର ବାରମ୍ବାର ତାର କର୍ମକ୍ଷେତ୍ରରେ ମଧ୍ୟ ଭବିଷ୍ୟତରେ ପରିବର୍ତ୍ତନ ହେଇଥାଏ, ଚର ସ୍ୱଭାବଯୁକ୍ତ। ସେହିପରି ଯେତେବେଳେ ସ୍ଥିର ରାଶିର ଚିନ୍ତନ ଆମେ କରୁଛେ, ସ୍ଥିର ରାଶି, ଚର ପର ରାଶି ଗୁଡ଼ିକ ହେଉଛି ସ୍ଥିର ରାଶି। ଜନ୍ମକୁଣ୍ଡଳୀରେ ଯେତେ ଯୋଗ ଗୁଡ଼ିକ ସୃଷ୍ଟି ହେଉଛି, ଯଦି ସମସ୍ତ ଗ୍ରହ, ସବୁ ଗ୍ରହମାନେ ଚର ରାଶିରେ ରହିବେ, ତାହେଲେ ସମସ୍ତ ଗ୍ରହ ଚର ରାଶିରେ ରହିଲେ ନିଶ୍ଚିତ ଭାବରେ ରଜ୍ଜୁ ଯୋଗ ଉତ୍ପନ୍ନ ହୋଇଥାଏ। ରଜ୍ଜୁ, ମୂଷଲ, ନଲ ନାମକ 32ଟି ଯେଉଁ ଯୋଗ ଅଛି, ତା ଭିତରୁ ଗୋଟିଏ ଚର ରାଶିରେ ଅବସ୍ଥାନ କରୁଥିବା ଯୋଗର ଚର୍ଚ୍ଚା ଆମେ ମଧ୍ୟ ପୂର୍ବରୁ କରିଥିଲେ।
ତେଣୁ ସେହିପରି ସ୍ଥିର ରାଶି କହିଲେ ଚର ରାଶିର ପରବର୍ତ୍ତୀ ରାଶିକୁ ସ୍ଥିର ରାଶି କହିବା। ଯେମିତି 2, 5, 8, 11, ବୃଷ, ସିଂହ, ବୃଶ୍ଚିକ, କୁମ୍ଭ, ଏଇ ଚାରୋଟି ରାଶି ସ୍ଥିର ରାଶି। ଆମେ ଯଦି ବୃଷ ଲଗ୍ନର କୁଣ୍ଡଳୀ ଦେଖୁଛେ, ଚନ୍ଦ୍ରମା କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି, ସୂର୍ଯ୍ୟ ବୃଶ୍ଚିକ ରାଶିରେ, ତାହେଲେ ଆମେ ଜାଣିଲେ ଏ ଲଗ୍ନ, ସୂର୍ଯ୍ୟ, ଚନ୍ଦ୍ରମା ତିନୋଟି ଯାକ ଯଦି ସ୍ଥିର ରାଶିରେ ଅଛନ୍ତି, ତାହେଲେ ସେ ବ୍ୟକ୍ତି ସ୍ଥିର ପ୍ରକୃତିର ହୋଇଥିବ, ତାର କର୍ମକ୍ଷେତ୍ର ମଧ୍ୟ ସ୍ଥିର। ବହୁତ ଡିସିସନ୍ ନେବାରେ ସେ ନିଶ୍ଚିତ ଭାବରେ ଭାବି ଚିନ୍ତି ସ୍ଥିର ଭାବରେ ସେ ଡିସିସନ୍ଟି ନେବ। ତାର କର୍ମକ୍ଷେତ୍ର ସ୍ଥିର ହୋଇଥିବାରୁ ସେ ବାରମ୍ବାର ବାରମ୍ବାର ତାର କର୍ମରେ ପରିବର୍ତ୍ତନ ହୁଏ ନାହିଁ। ଯଦି ଗୋଟେ ଅଧ୍ୟାପକ ଅଛି, ପ୍ରଥମରୁ ଅଧ୍ୟାପକ ଅବସ୍ଥାରୁ ଅନ୍ତିମ ଅଧ୍ୟାପକ ଅବସ୍ଥା ଅନ୍ତିମ ପର୍ଯ୍ୟନ୍ତ କଣ୍ଟିନ୍ୟୁ ସିଏ ଅଧ୍ୟାପକ ହିଁ ରହିବ। ଯେଉଁ କର୍ମ ପ୍ରାରମ୍ଭ କରିବ ସେଇ କର୍ମରେ ତାର ଅନ୍ତିମ ବି ହେବ। ଇଏ ହେଉଛି ସ୍ଥିର ରାଶିର ସ୍ୱଭାବ। ମୁସଲ ଯୋଗ ମଧ୍ୟ ଉତ୍ପନ୍ନ ହୋଇଥାଏ ରଜ୍ଜୁ ମୁସଲ ନଲ ଯୋଗରେ। ଏହିପରି ଆମେ ଯଦି ଯେତେବେଳେ ରାଶିର ବିଭାଜନ ଚରସ୍ଥିର ଦ୍ୱିସ୍ୱଭାବରେ ଦେଖୁଛେ, ସ୍ଥିରର ପରବର୍ତ୍ତୀ ରାଶିକୁ ଆମେ ଜାଣିଛେ କ'ଣ? ସ୍ଥିରର ପରବର୍ତ୍ତୀ ରାଶି ହେଉଛି କ'ଣ ନା ଦୁଇ ସ୍ୱଭାବ। ଦୁଇ ସ୍ୱଭାବ କହିଲେ ଦୁଇଟି ଯାକ ସ୍ୱଭାବ ରହିବ। ଦୁଇଟି ଯାକ ସ୍ୱଭାବ ମାନେ ସ୍ଥିରର ପରବର୍ତ୍ତୀ ହେଇଥିବାରୁ ପ୍ରଥମ 15 ଅଂଶ ମାନେ 0 ଅଂଶରୁ 15 ଅଂଶ ପର୍ଯ୍ୟନ୍ତ ସ୍ଥିରର ପ୍ରକୃତି, ଆଗ 15 ଅଂଶ ମାନେ 16 ଅଂଶରୁ 16 ଡିଗ୍ରୀ ଠାରୁ 30 ଡିଗ୍ରୀ ପର୍ଯ୍ୟନ୍ତ, 16 ଠାରୁ 30 ଡିଗ୍ରୀ ପର୍ଯ୍ୟନ୍ତ, 30 ଅଂଶ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତାର ଚର ସ୍ୱଭାବ ରହିବ, କାରଣ ଗୋଟିଏ ରାଶିରେ 30 ଅଂଶ ହୋଇଥାଏ। ଦୁଇ ସ୍ୱଭାବ କହିଲେ ଆମେ ସ୍ୱଭାବ କେଉଁ କେଉଁ ରାଶିକୁ ଜାଣିବା ନା 3, 6, 9, 12। ଯେମିତି ଆମେ କେନ୍ଦ୍ର କହିଲେ 1, 4, 7, 10, ପଣଫର କହିଲେ 2, 5, 8, 11, ଆପକ୍ଳିମ କହିଲେ 3, 6, 9, 12କୁ ବୁଝୁଛେ। କେନ୍ଦ୍ର ସ୍ଥାନକୁ ଅତ୍ୟଧିକ ଶୁଭ ସ୍ଥାନ ରୂପରେ ଗଣତି କରୁଛେ ଏବଂ ତା ପରବର୍ତ୍ତୀ କେନ୍ଦ୍ର ପରେ ପଣଫର, କେନ୍ଦ୍ରଠାରୁ ଆଗ ଆଉ ଟିକେ କମ୍ ଶୁଭ, ଆପକ୍ଳିମ ହେଉଛି ସବୁଠାରୁ କମ୍ ଶୁଭ ଫଳକୁ ପ୍ରଦାନ କରିଥାଏ। ସେହିପରି ଆମେ ଯେତେବେଳେ କେନ୍ଦ୍ର, ପଣଫର, ଆପକ୍ଳିମର ବିଭାଜନ କରୁଛେ, ସେପରି ରାଶିର ବିଭାଜନରେ ଚରସ୍ଥିର ଦ୍ୱିସ୍ୱଭାବ ହୋଇଥାଏ। ଆଉ ଦୁଇ ସ୍ୱଭାବରେ ପ୍ରଥମ 0 ଅଂଶରୁ ପଞ୍ଚଦଶ ଅଂଶ ପର୍ଯ୍ୟନ୍ତ ସ୍ଥିରର ସ୍ୱଭାବ ରହିବ, ସ୍ଥିର ସ୍ୱଭାବ। ଆଉ 16 ଅଂଶରୁ 30 ଅଂଶ ପର୍ଯ୍ୟନ୍ତ ଚରର ସ୍ୱଭାବ ରହିବ। କାହିଁକି ନା ଆମେ ଜାଣୁଛେ ସ୍ଥିର ପରେ ଦୁଇ ସ୍ୱଭାବ। ବର୍ତ୍ତମାନ ଆମେ ଚର ସ୍ଥିର ଦ୍ୱିସ୍ୱଭାବ ଅନୁସାରେ ଯଦି ଜନ୍ମକୁଣ୍ଡଳୀକୁ ଅବଲୋକନ କରିବା, ତାହେଲେ ନିଶ୍ଚିତ ଭାବରେ ଜନ୍ମକୁଣ୍ଡଳୀର ଫଳାଦେଶରେ ଆମକୁ ସାହାଯ୍ୟ ହେବ। ଆଉ ଗୋଟେ କଥା, ଯେତେବେଳେ ରାଶିର ବିଭାଜନ ଆମେ କରୁଛେ, ସେତେବେଳେ ପୁରୁଷ ସଂଜ୍ଞକ ରାଶି, ସ୍ତ୍ରୀ ସଂଜ୍ଞକ ରାଶି ହିସାବରେ ବିଭାଜନ ମଧ୍ୟ ଦୁଇ ପ୍ରକାର କରୁଛେ। ପୁରୁଷ ସଂଜ୍ଞକ ରାଶି ଗୁଡ଼ିକ କିଏ ସେ ନା ଯେତେକ ବିଷମ ରାଶି, ପୁରୁଷ ରାଶି 1, 3, 5, 7, 9, 11 ସବୁତକ ବିଷମ ରାଶି। 1 ମେଷ, 3 ମିଥୁନ, 5 ସିଂହ, 7 ତୁଳା, 9 ଧନୁ ଏବଂ 11 ହେଉଛି କୁମ୍ଭ ରାଶି। ଏଗୁଡ଼ିକ ସବୁ ନିଶ୍ଚିତ ଭାବରେ କେଉଁ ରାଶି ନା ବିଷମ ସଂଜ୍ଞକ ରାଶି, ମାନେ ପୁରୁଷ ସଂଜ୍ଞକ ରାଶି। ନେକ୍ସଟ ସ୍ତ୍ରୀ ସଂଜ୍ଞକ ରାଶି, ଏମାନଙ୍କର ପ୍ରଭାବ ସ୍ତ୍ରୀ ସଂଜ୍ଞକ ରାଶି। ସ୍ତ୍ରୀ ସଂଜ୍ଞକ ରାଶି କିଏ ସେ? ଆମେ 2 ଯେଉଁ ସମରାଶି ଗୁଡ଼ିକ 4 ଆଉ 6, 6 ପରେ 8, 10, 12, ମାନେ ଏଇ 6ଟି ରାଶି 2 ବୃଷ, 4 କର୍କ, 6 କନ୍ୟା, 8 ବୃଶ୍ଚିକ, 10 ମକର ଆଉ 12 ହେଉଛି କିଏ ସେ ନା ମୀନ ରାଶି। ଏଇ ସ୍ତ୍ରୀ ସଂଜ୍ଞକ ରାଶି ଆଉ ପୁରୁଷ ସଂଜ୍ଞକ ରାଶିର ପ୍ରଭାବ କ'ଣ ଆମେ ଜାତକରୁ କେମିତି ଆମେ ଅବଲୋକନ କରିବା। ମହାଭାଗ୍ୟ ଯୋଗ ଯେତେବେଳେ ଜନ୍ମକୁଣ୍ଡଳୀରେ ଆମେ ଦେଖିଥାଉ, ମହାଭାଗ୍ୟ ଯୋଗର ଫଳ ନିଶ୍ଚିତ ଭାବରେ ରାଜଯୋଗ ଫଳ ସହିତ ସମାନ। ଯଦି ଗୋଟିଏ ପୁରୁଷ ଜାତକ ଅଛି, ପୁରୁଷଟିଏ ବା ପୁଅଟିଏ ଜନ୍ମ ହେଇଛି, ତାହେଲେ ଆମେ ଦେଖୁଛେ ସେ କେଉଁ ସମୟରେ ଜନ୍ମ ହେଇଛି। ପୁରୁଷଟିଏ ଉତ୍ପନ୍ନ ହେଇଛି ଯଦି ଦିନରେ ଜନ୍ମ ହେଇଛି, ଯେମିତି ଆମେ ଯେତେବେଳେ କଂସର ବୃତ୍ତାନ୍ତକୁ ଅବଲୋକନ କରୁ, ରାତ୍ରି କାଳରେ ଆମର ଶକ୍ତି କନ୍ୟା ରୂପରେ ରାତ୍ରି କାଳରେ କଂସକୁ ଅବଲୋକନ କରିକିରି ଆଦେଶ କରିଥିଲେ, ତୋର ବିନାଶ ନିଶ୍ଚିତ। ସେହିପରି ଯେତେବେଳେ ପୁରୁଷ ଜନ୍ମ ଜାତକ ଦିବାରେ ଜନ୍ମ ହେଇଥିବ, ଦିନରେ ଜନ୍ମ ହେଇଥିବ, ତାହା ନିଶ୍ଚିତ ଭାବରେ ଶୁଭଫଳପ୍ରଦ ବା ତା ଜୀବନ ଶୁଭଫଳପ୍ରଦ ଅଟେ। ତାର କର୍ମକ୍ଷେତ୍ର ମଧ୍ୟ ଶୁଭ, ତାର ଭାଗ୍ୟ ଉଦୟର କାରଣ ମଧ୍ୟ ଦିବା ଜନ୍ମ ହେବ। ଖାଲି ଦିନରେ ଜନ୍ମ ହେଇଗଲେ ପୁରୁଷଟିଏ ହେବନି। ଦିନରେ ଜନ୍ମ ହେବା ସହିତ ଆମକୁ ଦେଖିବାକୁ ପଡ଼ିବ ତିନୋଟି ସ୍ଥିତି। ଯେମିତି ଆମେ ଚର ରାଶିରେ ଲଗ୍ନ, ସୂର୍ଯ୍ୟ, ଚନ୍ଦ୍ରମାକୁ ଅବଲୋକନ କରୁଛେ ବା ସ୍ଥିର ରାଶିରେ ଲଗ୍ନ, ସୂର୍ଯ୍ୟ, ଚନ୍ଦ୍ରମାକୁ ଅବଲୋକନ କରୁଛେ। କାରଣ ଲଗ୍ନ ହେଉଛି, ବାରମ୍ବାର ମୁଁ କହୁଛି, ଲଗ୍ନ ହେଉଛି ଶରୀର, ଚନ୍ଦ୍ରମା ହେଉଛି ମନ, ଆଉ ସୂର୍ଯ୍ୟ ହେଉଛି ଆତ୍ମା। ଏଇ ତିନୋଟି ଯାକ ଆମର ଜୀବନକୁ ଚଳାଉଛନ୍ତି। ଏମାନେ ତିନୋଟି ଯାକ ଯଦି ସ୍ୱଗୃହସ୍ଥ ଅଛନ୍ତି, ଜନ୍ମକୁଣ୍ଡଳୀରେ ବଳବାନ ଅଛନ୍ତି, ଆମେ ନିର୍ଦ୍ୱନ୍ଦ୍ୱରେ ଶୁଭ ଫଳାଦେଶ କରିପାରୁ। କିନ୍ତୁ ଯଦି କୌଣସି କାରଣରୁ ଏମାନେ ନିର୍ବଳ ଅଛନ୍ତି, ନୀଚସ୍ଥ ଅଛନ୍ତି, ଶତ୍ରୁକ୍ଷେତ୍ରସ୍ଥ ଅଛନ୍ତି, ଏ ତିନୋଟି ରାଶିର ଅଧିପତି, ତିନୋଟି ଲଗ୍ନାଧିପତି, ଚନ୍ଦ୍ର ରାଶିର ଅଧିପତି, ସୂର୍ଯ୍ୟ ସ୍ଥିତ ରାଶିର ଅଧିପତି, ଏ ତିନୋଟି ଯାକ ଯଦି ନିର୍ବଳ ଅଛନ୍ତି, ଜନ୍ମକୁଣ୍ଡଳୀରେ ନୀଚସ୍ଥ ଅଛନ୍ତି, ଅଶୁଭ କ୍ଷେତ୍ରସ୍ଥ ଅଛନ୍ତି, ତାହେଲେ ଆମେ ସେଠି ଫଳାଦେଶ କେମିତି କରିଥାଉ? ଚନ୍ଦ୍ରମା ନିର୍ବଳ ଥିଲେ ମନ କମଜୋର ରହିବ, ସ୍ମୃତିଶକ୍ତି ହୀନ ରହିବ। ସୂର୍ଯ୍ୟ କମଜୋର ଥିଲେ ଆତ୍ମବିଶ୍ୱାସ ହୀନ ହେବ, କର୍ମକ୍ଷେତ୍ରରେ ବାଧା। ଆଉ ଲଗ୍ନାଧିପତି ଯଦି ନିର୍ବଳ ଅଛି, ତାହେଲେ ଶରୀରରେ ଅନେକ ରୋଗ ଉତ୍ପନ୍ନ ହୁଏ। ଏମାନେ ସୂର୍ଯ୍ୟ, ଚନ୍ଦ୍ରମା ଆଉ ଲଗ୍ନ ଏ ତିନୋଟି ଯାକ ରୋଗ ଉତ୍ପନ୍ନର ମଧ୍ୟ ମୁଖ୍ୟ କାରଣ। ତେଣୁ ଜନ୍ମକୁଣ୍ଡଳୀ ଆମକୁ ଦେଖିବା ସମୟରେ ଯେମିତି ଗୋଟେ ଗାଡ଼ି ଚଲେଇବାକୁ ହେଲେ, ଯଦି ନୂଆ ଗାଡ଼ିଟେ ଚାଲିଛି, ନୂତନ ଗାଡ଼ିଟେ ଆମେ ଚଲାଉଛେ, ତା ସହିତ ସେ ନୂତନ ଗାଡ଼ି ଚଲାଉଥିବା ଲୋକଟା ଗୋଟେ ଯୁବକ ଅବସ୍ଥାର ଲୋକଟେ, ଗାଡ଼ିଟା ନୂଆ, ଚଲାଉଛି ଯୁବକଟେ, ଆଉ ତା ସହିତ ସେ ଗାଡ଼ିର ପାୱାର, ଯେଉଁଟାକୁ ଆମେ ହର୍ସ ପାୱାର କହୁଛେ, ଯେଉଁଟାକୁ ସିସି ବୋଲି କହୁଛେ, ସିଏ ମଧ୍ୟ ଅଧିକରୁ ଅଧିକ 125 ସିସି ଠାରୁ ଅଧିକ ଅଛି। ମାନେ ସୂର୍ଯ୍ୟ ଯେଉଁ ଆତ୍ମବଳ ଆମ ଶରୀର ଭିତରେ ଯଦି ଢେର ଅଛି, ଚଲାଉଥିବା ଲୋକଟା ହେଉଛି ଚନ୍ଦ୍ରମା, ମନକାରକ ଗ୍ରହ ଚନ୍ଦ୍ରମା ଯଦି ସୁଦୃଢ଼ ଅଛି, ଆଉ ଗାଡ଼ିଟା ଯଦି ନୂଆ ଅଛି, ମାନେ ଶରୀର ଲଗ୍ନ ଯଦି ନୂଆ ଠିକ୍ ଅଛି, ତାହେଲେ ଗାଡ଼ିଟା ସ୍ମୁଥଲି ଗାଡ଼ିଟା ଗଡ଼ିବ, କୌଣସି ଜାଗାରେ ଆକ୍ସିଡେଣ୍ଟ ହେବନି, ଆମେ ବହୁତ ଦୀର୍ଘ ରାସ୍ତା ଚାଲିପାରିବା। କିନ୍ତୁ ଯଦି ଏଇ ତିନୋଟି ଯାକରୁ ଗୋଟିଏ ବି କମଜୋର ହୁଏ ଜାତକରେ, ଧରାଯାଉ ଚଲାଉଥିବା ଲୋକଟା ବୁଢ଼ା ଲୋକ, ତାହେଲେ କ'ଣ ହେଲା? ମନ କମଜୋର ହେଇଗଲା। ସୂର୍ଯ୍ୟ ଯଦି ଚନ୍ଦ୍ରମା ଯଦି ନିର୍ବଳ ଅଛି, ତାହେଲେ ଗଲା କି ହର୍ସ ପାୱାର ଅଧିକ ନାହିଁ, ମାନେ ତା ଦେହର ସିସି ଯେଉଁ ସିସି କମଜୋର ଅଛି, ତାହେଲେ ଗାଡ଼ିଟା ସ୍ପିଡ଼ି ଚାଲିବନି, ଠିକ୍ ସେ ଚାଲିବନି, ଗଡ଼ିବନି। ଗାଡ଼ି ଯଦି ଅତ୍ୟଧିକ ପୁରୁଣା ବି ହେଇଛି, ତାହେଲେ ମଧ୍ୟ କୌଣସି ଲାଭ ନାହିଁ। ତେଣୁ ସବୁକୁ ଆମକୁ ଦେଖିବାକୁ ପଡ଼େ। ସୂର୍ଯ୍ୟ, ଚନ୍ଦ୍ରମା ଆଉ ଲଗ୍ନ, ଏଇ ତିନୋଟି ଯାକୁ ଅବଲୋକନ କରି ଫଳାଦେଶ କରିବାକୁ ପଡ଼େ। ସେହିପରି ବିଷମ ରାଶି ପୁରୁଷ ଜନ୍ମ ଜାତକ, ପୁଅଟିଏ ଜନ୍ମ ହେଇଛି, ବିଷମ ରାଶିରେ ସୂର୍ଯ୍ୟ, ଚନ୍ଦ୍ରମା ଆଉ ଲଗ୍ନ ଅବସ୍ଥାନ କରୁଛନ୍ତି, ତାହେଲେ ଧରାଯାଉ ମେଷ ଲଗ୍ନ ହେଇଛି, ଦିନରେ ଜନ୍ମ ହେଇଛି, ସୂର୍ଯ୍ୟ ଅଛି ସିଂହ ରାଶିରେ ଏବଂ ଚନ୍ଦ୍ରମା ଅଛି ଧନୁ ରାଶିରେ। ଏ ତିନୋଟି ଯାକ ତ୍ରିକୋଣ, 1, 5, 9, ଏ ତିନୋଟି ଯାକ ପରସ୍ପରର ତ୍ରିକୋଣ ରାଶିରେ ଅବସ୍ଥାନ କରୁଛନ୍ତି ଆଉ ତିନୋଟି ଯାକ ବିଷମ ରାଶିରେ ଅଛନ୍ତି, ଦିନରେ ଜନ୍ମ ହେଇଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିନେବେ ସେଠି ଜାତକ କ'ଣ ହେବ ନା ଶୁଭ ଫଳକୁ ପ୍ରାପ୍ତି କରିବ, ମହାଭାଗ୍ୟ ଯୋଗରେ ଯୁକ୍ତ ହେବ। ଆଉ ମହାଭାଗ୍ୟ ଯୋଗରେ ଯୁକ୍ତ ହେଇଥିବା ଜାତକର ଫଳ ନିଶ୍ଚିତ ଶୁଭତ୍ୱ ହେଇଥାଏ। ଏଠି ଲଗ୍ନ, ଚନ୍ଦ୍ରମା ଆଉ ସୂର୍ଯ୍ୟ, ଏହିପରି ଆମକୁ ଲକ୍ଷଣକୁ ଦେଖିବାକୁ ପଡ଼ିବ। ସେହିପରି ଯଦି କନ୍ୟାଟିଏ ଜନ୍ମ ହେଇଛି, କନ୍ୟାର ମଧ୍ୟ ମହାଭାଗ୍ୟ ଯୋଗ ହେବ। କନ୍ୟାଟିଏ ଜନ୍ମ ହେଇଛି, କନ୍ୟା କେଉଁ ରାଶି ନା ସ୍ତ୍ରୀ ସଂଜ୍ଞକ ରାଶିରେ ସମସ୍ତେ ଅବସ୍ଥାନ କରୁଛନ୍ତି। ପୁରୁଷ ସଂଜ୍ଞକ ରାଶିରେ ପୁରୁଷ ପାଇଁ ଭଲ, ସ୍ତ୍ରୀ ସଂଜ୍ଞକ ରାଶିରେ ସ୍ତ୍ରୀମାନଙ୍କ ପାଇଁ, କନ୍ୟାମାନଙ୍କ ପାଇଁ ଭଲ। ଯେମିତି ଧରାଯାଉ ବୃଷ ରାଶିରେ ଚନ୍ଦ୍ରମା ଅଛି, ଲଗ୍ନ ମଧ୍ୟ ବୃଶ୍ଚିକ ରାଶିରେ ଅଛି ଏବଂ ସୂର୍ଯ୍ୟ ମୀନ ରାଶିରେ ଅବସ୍ଥାନ କରୁଛି। ତିନୋଟି ଯାକ ସ୍ତ୍ରୀ ସଂଜ୍ଞକ ରାଶିରେ। ବୁଝି ହେଉଛି? ରାତ୍ରି କାଳରେ ଶିଶୁର ଜନ୍ମ। ଆମେ ଦିବାରାତ୍ରିର ବିଚାର ଜନ୍ମକୁଣ୍ଡଳୀ ଦେଖିଦେଲେ ମଧ୍ୟ ଜାଣିପାରିବା ଇଏ ଶିଶୁଟି ଲଗ୍ନ ସୂର୍ଯ୍ୟର ଡିଫରେନ୍ସ ଅନୁସାରେ ଆମେ ଜାଣିପାରିବା ଇଏ କେତେବେଳେ ଜନ୍ମ ହେଇଛି, ଦିନରେ ଜନ୍ମ ହେଇଛି କି ରାତ୍ରିରେ। ଯେମିତି ସୂର୍ଯ୍ୟ ଚନ୍ଦ୍ରମାର ଅନ୍ତରରୁ ତିଥିର ଜ୍ଞାନ କରାଯାଇଥାଏ, ଚନ୍ଦ୍ରର ପୂର୍ଣ୍ଣତ୍ୱ କଥା ବା ଶୁଭ ଚନ୍ଦ୍ରମା କଥା ବିଚାର କରାଯାଇଥାଏ, ସେହିପରି ଲଗ୍ନଠାରୁ ସୂର୍ଯ୍ୟର ଅନ୍ତର ଦ୍ୱାରା ସମୟର ଜ୍ଞାନ କରାଯାଏ। ଆମେ ଜନ୍ମକୁଣ୍ଡଳୀ ଦେଖିଦେଲେ ଜାଣିଯିବା ଏ ଶିଶୁଟି କେଉଁ ସମୟରେ ଜନ୍ମ ହେଇଛି। ଯଦି ରାତ୍ରି କାଳରେ କନ୍ୟାଟିଏ ଜନ୍ମ ହେଇଛି ଆଉ ତିନୋଟି ଯାକ ସମରାଶିରେ, ସ୍ତ୍ରୀ ସଂଜ୍ଞକ ରାଶିରେ ଅବସ୍ଥାନ କରୁଛନ୍ତି, ସୂର୍ଯ୍ୟ, ଚନ୍ଦ୍ରମା ଆଉ ଲଗ୍ନ, ଆପଣ ଚିନ୍ତା କରିବେନି, ଆଖି ମୁଜି କହିପାରିବେ ଏ ଜାତକଟି ବା କନ୍ୟାଟି ମହାଭାଗ୍ୟ ଯୋଗରେ ଯୁକ୍ତ ହେଇଛି। ତାର ଜନ୍ମକୁଣ୍ଡଳୀରେ ଯେଉଁ ଯେଉଁ ଯୋଗ ଉତ୍ପନ୍ନ ହେଉଥିବ ତାହା ସବୁ ଶୁଭ ଫଳପ୍ରଦ ହେବ। ଏହିପରି ଚର ସ୍ଥିର ଦ୍ୱିସ୍ୱଭାବ ସଂଜ୍ଞକ ରାଶି ହେଉ ବା ପୁରୁଷ ସଂଜ୍ଞକ ରାଶି, ସ୍ତ୍ରୀ ସଂଜ୍ଞକ ରାଶିର ବିଭାଜନ କରି ଆମେ ଶୁଭ ଅଶୁଭ ଫଳାଦେଶକୁ ନିର୍ଣ୍ଣୟ କରିପାରିବା। ଆଉ ସବୁବେଳେ ମନେ ରଖିବା ମୁଖ୍ୟ କଥା ସୂର୍ଯ୍ୟ, ଚନ୍ଦ୍ରମା, ଲଗ୍ନ କେତେ ବଳବାନ ଅଛନ୍ତି ଜାତକରେ, ତାର ବଳାବଳକୁ ଚିନ୍ତା କରିକି ଆମକୁ ଫଳାଦେଶ କରିବାକୁ ପଡ଼ିବ। ଧନ୍ୟବାଦ। ଆମେମାନେ ଏପରି ଧୀରେ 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 ଗୋଟିଏ ଷ୍ଟେପ୍ ପରେ ଗୋଟିଏ ଷ୍ଟେପ୍ ଯଦି ଜନ୍ମକୁଣ୍ଡଳୀର ଫଳାଦେଶକୁ ଶିଖିବା, ତାହେଲେ ନିଶ୍ଚିତ ଭାବରେ ସଠିକ୍ ଭାବରେ ଜନ୍ମକୁଣ୍ଡଳୀ ଫଳାଦେଶ କରିପାରିବା। ମୋର ଉପସ୍ଥିତ ସମସ୍ତ ଛାତ୍ରମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଥିବା ପ୍ରତ୍ୟେକ ଓଡ଼ିଆ ଭିଡ଼ିଓକୁ, ଯେଉଁ ଓଡ଼ିଆ ଛାତ୍ରମାନେ ଅଛନ୍ତି, ଓଡ଼ିଆ ଭିଡ଼ିଓକୁ ବା ହିନ୍ଦୀରେ ଥିବା ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଅବଲୋକନ କରନ୍ତୁ। ଅବଲୋକନ କରି ବାରମ୍ବାର ନୋଟ୍ସ କରନ୍ତୁ। ନୋଟ୍ କଲେ ଫଳାଦେଶର ନିୟମ ଗୁଡ଼ାକ ଦେଖିଲେ ବୁଝିଲେ ଆମେ ନିଶ୍ଚିତ ଭାବରେ ସଠିକ୍ ଫଳାଦେଶ କରିପାରିବା। ଫଳଦୀପିକା ଗ୍ରନ୍ଥ, ବୃହଜ୍ଜାତକ ଗ୍ରନ୍ଥ, ଜାତକ ପାରିଜାତର ଗ୍ରନ୍ଥ ଗୁଡ଼ିକ ଅବଲୋକନ କରିବା। ଆମେ ବାରମ୍ବାର ଅଧ୍ୟୟନ କରିବା। ଅଧ୍ୟୟନ ଅଧ୍ୟାପନ ଦ୍ୱାରା ଆମର ମସ୍ତିଷ୍କ ମାନେ ଆମର ଯେଉଁ ଦିମାଗ ଧୀରେ ଧୀରେ ଅଗ୍ରଗତି ହୋଇଥାଏ, ବୁଦ୍ଧି ତୀକ୍ଷ୍ଣ ହୋଇଥାଏ। ଯେତେ ଚିନ୍ତନ ଶକ୍ତି ଆମର ଅଧିକ ହେବ, ସେତେ ସଠିକ୍ ଭାବରେ ଫଳାଦେଶ କରିପାରିବା। ଧନ୍ୟବାଦ। ଆଗ କକ୍ଷାକୁ।